ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଖୋଲତାଡ଼ ଜାରି ରଖିଛି ସିବିଆଇ। ଏ ମାମଲାରେ ଛନ୍ଦି ହୋଇପଡ଼ିଥିବା ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ବିଭିନ୍ନ ସମୟରେ ଘନ ଘନ ଜେରା କରିଛି ସିବିଆଇ। ଏହାରି ମଧ୍ୟରେ ପ୍ରାଇମ୍ ସସ୍ପେକ୍ଟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ କମ୍ପାନୀର ବଡ଼ ଖୁଲାସା ହୋଇଛି। ବେଆଇନ ନିଶା କାରବାରରେ ମିଳିଛି ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମ୍ପୃକ୍ତି, ଯାହାର ପ୍ରମାଣ ପାଇଛି ସିବିଆଇ। ସୌଭିକଙ୍କ ଡ୍ରଗ୍ସ କାରବାର ନେଇ ଏକ ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସାଙ୍କେତିକ ଶବ୍ଦ ବ୍ୟବହାର କରି ନିଶା ମାଫିଆଙ୍କୁ ବୁମ୍ ଦରକାର, ବାପା ମାଗୁଛନ୍ତି ବୋଲି ଚାଟ୍ କରିଛନ୍ତି ସୌଭିକ। ତେବେ ବାପାଙ୍କ ପାଇଁ ନା ରିୟା ପାଇଁ ସେ ଏହା ମାଗୁଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏନ୍ସିବି ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ସୁଶାନ୍ତଙ୍କ କର୍ମଚାରୀ ସାମୁଏଲ ମିରାଣ୍ଡା ସୌଭିକଙ୍କ ନିର୍ଦ୍ଦେଶରେ ଚଳାଇଥିଲେ ନିଶା କାରବାର। ନିକଟତମ ଅବଦୁଲ ବସିତ ଏବଂ ଜେଦ୍ ଭିଲିଟ୍ରାଙ୍କଠାରୁ ଡ୍ରଗ୍ସ ଆଣୁଥିଲେ ନିଜେ ସାମୁଏଲ, ଯାହାକୁ ସମସ୍ତେ ବ୍ୟବହାର କରିବା ସହ ବିଛାଇଥିଲେ କିଣାବିକାର ନେଟୱାର୍କ। ଗତକାଲି ଅବଦୁଲ ଏବଂ ଜେଦକୁ ଜେରା କରି ଏହି ଖୁଲାସା କରିଛି ଏନ୍ସିବି। ସେପଟେ ସାମୁଏଲଙ୍କ ଦୁଇ ନିକଟତମ ସହଯୋଗୀ ଅବଦୁଲ ବସିତ ଏବଂ ଜେଦ୍ ଭିଲିଟ୍ରାଙ୍କୁ ଗିରଫ କରିଛି ଏନ୍ସିବି। ସୁଶାନ୍ତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଗତକାଲି ପୁଣି ଥରେ ଜେରା କରିଛି ସିବିଆଇ।